ଉଷ୍ମ ପ୍ରସ୍ରବଣ ପ୍ରକଳ୍ପ ନା, ଏଇଟା କ'ଣ କିଛି କହିପାରିବେ କି ଟିକେ?
ଏଇଟା ଆଜ୍ଞା 15 ଫୁଟ ଗଭୀର, 60 ଡିଗ୍ରୀ ଟେମ୍ପରେଚର, ଘଣ୍ଟାକୁ ଆଜ୍ଞା 500 ଲିଟର ମାଟି ତଳୁ ପାଣି ବାହାରୁଛନ୍ତି। ଇଏ ହେଉଛନ୍ତି ହଟକେଶ୍ୱରଙ୍କ ମହତ୍ଵ। ଆମର କପିଳ ସଂହିତା ପୁରାଣ ଅନୁସାରେ ଯେତେବେଳେ ଶିବଙ୍କୁ ଗୋହତ୍ୟା ବ୍ରହ୍ମହତ୍ୟା ଲାଗିଥିଲା, କାହିଁକି ନା ଯେତେବେଳେ ଦକ୍ଷ ପ୍ରଜାପତି ଯଜ୍ଞ କରିଥିଲେ, ପାର୍ବତୀ ମା ଶିବ ପାର୍ବତୀ ନିମନ୍ତ୍ରଣ କରିନଥିଲେ। ଯେତେବେଳେ ପାର୍ବତୀ ମା କହିଲେ, ମୋ ବାପା କରିଛନ୍ତି ଯେହେତୁ ଆମେ ଯିବୁ ଦର୍ଶନ କରିବାକୁ। ତାଙ୍କ ପିତାଙ୍କ ଦର୍ଶନ କରିବା ପାଇଁ ଯଜ୍ଞ ଗଲେ। ତ ଶିବଙ୍କୁ ବହୁତ ଗାଳି ଗୁଲଜ ଦ୍ୱାରା ସତୀ ମା ଏକ ଅଗ୍ନିକୁଣ୍ଡରେ ଧାସ ଦେଇ ଦେଇଛନ୍ତି। ଶିବ ରାଗରେ ଯାଇକି ଗୋଟେ କ୍ରୋଧରେ ଚଟକଣି ମାରିଛନ୍ତି, ତାଙ୍କ ମୁଣ୍ଡଟା କଟିଯାଇଛି। ତାପରେ ଛେଳି ମୁଣ୍ଡ ଦେଇକି ବଞ୍ଚେଇଛନ୍ତି। ତାଙ୍କୁ ବ୍ରହ୍ମହତ୍ୟା ଲାଗିଥିଲା। ବ୍ରହ୍ମହତ୍ୟା ଦୂର ହେବା ପାଇଁ ଆମର ଦେବତାମାନଙ୍କର ଗୁରୁ ହେଲେ ବୃହସ୍ପତି, ଅସୁରମାନଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ। ସେ କହିଲେ, 11 ମନୁ ତପସ୍ୟା କଲେ ଆପଣଙ୍କ ପାପ ଦୂର ହେବ। ମହାଦେବ ଆସି ଏଇଟା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଠାରୁ କଣ୍ଟିଲୋ ନୀଳମାଧବ ପର୍ଯ୍ୟନ୍ତ ଏଇଟା 51 କ୍ଷେତ୍ର ଧବଳବନ ଥିଲା। ଏଠି ତପସ୍ୟା କରିଛନ୍ତି। ସେଇ ଟାଇମ୍ରେ ବ୍ରହ୍ମାଙ୍କଠୁ ବରଦାନ ପାଇକି ତାରକାସୁର ଦେବତାମାନଙ୍କୁ ହଇରାଣ କରୁଛି। ଦେବତା ନାଇକି ବିଷ୍ଣୁ ପ୍ରାର୍ଥନା, ଅସୁର କେମିତି ମରେ ନା ଶିବଙ୍କ ଅରସରୁ କାର୍ତ୍ତିକେଶ୍ୱର ଜନ୍ମ ହେଲେ ଦେବତାଙ୍କ ସେନାପତିକୁ ଅସୁର ମରିବ। ସବୁ ଦେବତାମାନେ କନ୍ଦର୍ପକୁ ପଠେଇଛନ୍ତି। କନ୍ଦର୍ପ ଆସି ତାଙ୍କ କାମ ସହିତ ତାଙ୍କ ତପସ୍ୟା ଭଗ୍ନ କରିଦେଇଛି। ଶିବ ରାଗରେ ତଳକୁ ତ୍ରିଶୂଳ ମାରିଛନ୍ତି, ତଳୁ ପାଣି ଯାତା ହେଇଛି, ତାଙ୍କ ତେଜସ୍କ୍ରିୟ ରଶ୍ମିରେ ପାଣିଟା ଜଳି ଉଠିଛି। ଏଇଟା ଘଟିଥିଲା ଆଜ୍ଞା ଉତ୍ତରାୟଣୀ ମକର ସଂକ୍ରାନ୍ତି ଦିନ। ତେଣୁ ରତିଦେବୀ ଆସିଗଲେ, ମୋ ସ୍ୱାମୀ ତ ମରିଗଲେ, ମୋ ସ୍ୱାମୀକୁ ବଞ୍ଚା। ତ ସ୍ୱାମୀକୁ ତ ବଞ୍ଚେଇ ହେବନି। ଆନା କାମ ଦଗ୍ନ କୁଣ୍ଡ। ଆଜିର ଦିନରେ ଯିଏ ଯେ କାମନା କରେ ତା କାମନା ପୂର୍ଣ୍ଣ ହୁଏ। ତ ମକର ସଂକ୍ରାନ୍ତିରେ ଅପୁତ୍ରିକ ସ୍ତ୍ରୀ ଲୋକମାନେ ଆସିକି ଗୁଆ ଖାଇକି ସନ୍ତାନ ପ୍ରାପ୍ତି ପାଆନ୍ତି। ଇଏ ହେଉଛି କେଉଁ ପରମ୍ପରା ଆଉ ମଧ୍ୟ ଚାଲି ଆସିଛି। ଯାତ୍ରା ମଧ୍ୟ ଏଠି ଲକ୍ଷ ଲକ୍ଷ ଲୋକ।
ନା, ଏଇଟା ସମ୍ପୂର୍ଣ୍ଣ ହୁଏ ନା ସମ୍ପୂର୍ଣ୍ଣ ହୁଏ ନା?
ଆଜ୍ଞା, ସମ୍ପୂର୍ଣ୍ଣ ହୁଏ।
ନା, ଏମିତି କିଛି ନା ଖାଲି ଏଇ କିମ୍ବଦନ୍ତୀ ଧରିକିରି ମାନେ ଚାଲିଛନ୍ତି?
ନାଇଁ। ନାଇଁ, ହୁଏ। ନହେଲେ ଆଜ୍ଞା ପ୍ରତ୍ୟେକ ବର୍ଷ ଯାତ୍ରା ବଢୁଛି।
ନାଇଁ, ଯାତ୍ରା ତ ମାନେ ଏମିତି ବଢେ।
ପ୍ରତ୍ୟେକ ବର୍ଷ ଅଧିକ ଅଧିକ ଆସୁଛନ୍ତି। ମାନସିକ ଯାତ୍ରୀ, ବାନ୍ଧ୍ୟ ଦୋଷ ସ୍ତ୍ରୀ ଥିବା ଲୋକମାନେ, ମାଇପି ମାନେ ଆସନ୍ତି।
ଲକ୍ଷାଧିକ ଆଜ୍ଞା ବିନ୍ଧା ନାରୀ ମାନେ ଆସୁଛନ୍ତି।
ଆଜ୍ଞା।
ଲକ୍ଷାଧିକ ବିନ୍ଧା ନାରୀ ଆସୁଛନ୍ତି। ଆପଣ ଆସିବେ ମକର ମାସନ୍ତ ଦିନ ରାତିରେ କାମ ସବୁ ହବ।
ଏଠିକି?
ସଂକ୍ରାନ୍ତି ଦିନ ସକାଳୁ ଭୋରୁ ଭୋରୁ ଆପଣ ଗୁଆ ପ୍ରାପ୍ତି ହେଲେ ଆପଣ ଆଉ ଏଠି ରହିବା ଆବଶ୍ୟକ ନାହିଁ। ଏକାଦଶ ରୁଦ୍ରଙ୍କର ଯେତିକି ଅଛି ଅନୁଗ୍ରହ, ତେଣୁ ଆପଣ ସେତିକିରେ ଆପଣ ବି ମାନେ ପ୍ରାପ୍ତି ହବାଟା ହିଁ ସାର। ହଁ, ଏକାଦଶ ରୁଦ୍ର ଆପଣଙ୍କୁ ଏମିତିକି ନଥିଲେ, ଭାଗ୍ୟରେ ନଥିଲେ ଆପଣ କେବେ ଦେବେ ନାହିଁ।
କର୍ମ କର୍ମଦାୟକ ମହାଦେବ।
ମହାଦେବ।
ଆଜ୍ଞା, ତାହେଲେ ପୁରା 100% ମାନେ ସତ୍ୟାସତ୍ୟ।
100%। 100% ମାନେ ଏଇଟା ହବା ପୂର୍ଣ୍ଣ ହଉଛି।
ପୂର୍ଣ୍ଣ ହଉଛି। ନା, ଏଇଟା ଆସ୍ଥାରେ ଚାଲିଛି।
ଆଜ୍ଞା।
ଆଜ୍ଞା।
ସବୁ ହଟକେଶ୍ୱରଙ୍କ ଉପରେ ଯେଉଁମାନେ ଆଶା ଭରସା କରୁଛନ୍ତି, ତାଙ୍କର ଆଶା ଭରସା ନିଶ୍ଚିତ ପୂରଣ ହେଉଛି। ଆଜ୍ଞା।
ଆଚ୍ଛା, ସେ କୁଣ୍ଡଟା କ'ଣ କହିଲେ, ମାନସିକ କୁଣ୍ଡ ବୋଲି ଟିକେ କହିପାରିବେ କି ଟିକେ?
ଆଜ୍ଞା।
ଟିକେ ଆସୁନାହାନ୍ତି ଆଜ୍ଞା।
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 ଏଇଟା ଉତ୍ତରାୟଣ ମକର ସଂକ୍ରାନ୍ତି ଦିନ ଚାରିପଟକ ବାରିଗେଟ୍ ହେଇଥିବ, ଆମର ସୁରକ୍ଷା କର୍ମୀମାନେ ବସିଥିବେ, ବିଡ଼ିଓ ଭାଇମାନେ ବସିଥିବେ, ଡକ୍ଟର ବସିଥିବେ। ଆମର ସେତେବେଳେ କ'ଣ ହୁଏ କି, ଆପଣ ଦେଖୁଛନ୍ତି, କ୍ୟାମେରା ପକାନ୍ତୁ।
ଆଜ୍ଞା।
ଏଇଟା ହେଉଛନ୍ତି ଆଜ୍ଞା ମାନସିକ କୁଣ୍ଡ। ଏଇଥିରେ ହିଁ ସ୍ତ୍ରୀ ଲୋକମାନେ ଗୁଆ ଖୋଜନ୍ତି। ସେତେବେଳେ ଆମର ଗୋଟେ କିମ୍ବଦନ୍ତୀ ଥାଏ, ମାଛ ଠୁ ବେଙ୍ଗଠୁ କଣ୍ଟିଆ ମାଛଠୁ ଯିଏ ଯାହା ପାଇଲେ ଖାଇଦିଅନ୍ତି। ତେଣୁ ଆ ଭିତରେ।
କୋଉଠି, ଏଥିରେ? ଏ ପାଣିରେ ଟିକେ ପାଖକୁ ଯାଇପାରିବା?
ଆସନ୍ତୁ ଆଜ୍ଞା।
ଆଜ୍ଞା।
ପାଖକୁ ଯିବା ବୋଲେ ଆପଣ
ବହୁତ ସୁନ୍ଦର ହେଇଛି।
ଆଜ୍ଞା, ଇଏ କ'ଣ ହଉଛି ନା, ଚାରିପଟେ ସେଇ ଦିନଟା ସଫାସଫି ହୋଇକି ନିର୍ମଳ ହୋଇକି
ପାଣିର କେମିତି ଏମିତି ଅବ୍ୟବସ୍ଥା କାହିଁକି?
ଅବସ୍ଥା କି ଖରା ଦିନ
ସାର୍, ଯାତ୍ରାଟା ଯୋଉ ହେଲା, ସେଥି ଯୋଗୁ ଏ ଯାତ୍ରା ଯୋଗୁ ଏ ପାଣିଟା ନଷ୍ଟ ହେଇଯାଇଛି।
ଆଜ୍ଞା। ମାନେ ତା ଭିତରେ ପଡ଼ିଯାଉଛି, କିନ୍ତୁ ଲୋକମାନେ କିଛି ପକାଉନାହାନ୍ତି।
ଗୋଟିଏ ଦିନ ତାପରେ
ତେଣୁ ଗୋଟେ କଥା ହେଲା ଆଜ୍ଞା, ଏ ଜାଗାଟା, ଏ ପାଣିଟା ସେତେବେଳେ ଆଜ୍ଞା ପରିଷ୍କାର ଥିବ।
ଆଜ୍ଞା ଆଜ୍ଞା
କିନ୍ତୁ ୟା ତଳଟା ଆଜ୍ଞା ସିମେଣ୍ଟ ଚଟାଣ ହେଇଛି। ଆଉ ତାପରେ ବି ବାଲି ପଡ଼ିଛି। କିନ୍ତୁ ଏଥିରେ ଆଜ୍ଞା ଏ ବାଲି ଯାତ୍ରାଟା ଯୋଉ ହଉଛି, ଏ କାଗଜ ପତ୍ର ଉଡ଼ିକିରି ଏ ସବୁ ହେଇକିରି ଅପରିଷ୍କାର ହେଇଯାଇଛି।
ଖଣ୍ଡିଆ ଭୂତ ହଉଛି, ପବନରେ ଉଡ଼ିକି ଗୋଟିଏ ଦିନ ତ କାମ ଗୋଟେ ଦିନ ପରେ
କିନ୍ତୁ ପାଣି ଆଜ୍ଞା ପାଇପ୍ ଲାଗିକି ପାଣି ପଶିବ।
ନବକଳେବର ହଉଛନ୍ତି ସେଇ ଦିନ ଆଉ କ'ଣ।
ପାଣି ଆଜ୍ଞା ପାଇପ୍ ଲାଗିକି ପାଣି ପଶିବ। ତେଣୁ ଆପଣ ମାନେ ହଁ,
ସଂକ୍ରାନ୍ତି ପୂର୍ବରୁ ୟାକୁ
ପରିଷ୍କାର ଗୋଟେ ଦିନ ପରେ ଆଗର।
ପରିଷ୍କାର। ୟାର ଗୋଟିଏ ଦିନ ଆଜ୍ଞା, ମକର ସଂକ୍ରାନ୍ତି ମାସନ୍ତ ଦିନ ରାତି, ସଂକ୍ରାନ୍ତି ଦିନ ସକାଳ। ତେଣୁ ଏ 2 ଦିନ ଭିତରେ ଆପଣ ମାସନ୍ତ ଦିନ ରାତିରେ ଆସିଲେ ମାଳି ମହାପାତ୍ରମାନଙ୍କ ପାଖରେ ରହିବେ। ତେଣୁ ବିନ୍ଧା ନାରୀମାନେ ତାର ଯେଉଁ କର୍ମ କରିବା କଥା କର୍ମ କରିବେ। ତାଙ୍କ ପାଖରେ ସେଠି ସଂକଳ୍ପ କରିବେ। ସଂକଳ୍ପ କରିକି ଏଠି ଆଣିକି ଆଜ୍ଞା ଚାଉଳ ଗୁଆ ପକେଇବେ। ଯଦି ଆପଣଙ୍କ ଭାଗ୍ୟରେ ନାହିଁ, ତାହେଲେ ଆପଣ ଯେତେ ହଜାର ହଜାର ଭକ୍ତ ବି ଖୋଜିଲେ ସେ ପାଇପାରିବେ ନାହିଁ। ତେଣୁ ଯଦି ଅଛି, ତାହେଲେ ଆପଣ ବେଙ୍ଗ ମାଛଠୁ ଆରମ୍ଭ କରିକି ଯାହା ପାଇବେ ତା ଖାଇବେ।
ଗୁଆଟା ଆଜ୍ଞା ଆପଣ ଏଇଠି ପକେଇବେ। ଦେଖୁଥିବେ ସାର୍, ଟିଭିରେ ଦେଖୁଥିବେ, ଗୁଆଟା ଏଇଠି ପକେଇବେ, କିନ୍ତୁ ଏଇଠି ଖୋଜିବେ ଆପଣ। ଏଇ ଗୋଟା ମାନେ ଭଗବାନଙ୍କର ଗୋଟେ ଶକ୍ତି ଅଛି। ଆପଣ କହିଲେ ଏଇଠି ପକେଇଦେବେ, ଏଇଠି ଖୋଜିବେ, ଆପଣ ପାଇବେନି।
ଭାଗ୍ୟରେ ନଥିଲେ ପାଇବେ।
ତାହେଲେ ସେ ଗୁଆଟା ପାଇବା ଦରକାର।
ହଁ, ଗୁଆଟା।
ନିହାତି।
ନାଇଁ, ଯଦି ପ୍ରଭୁଙ୍କର ଆଶୀର୍ବାଦ ଥିବ, ତାଙ୍କର ପିଲା ହେବାର ଥିବ, ତାହେଲେ ସେ ଗୁଆ ମିଳିବ।
ଯଦି ନଥିବ ତାହେଲେ ମିଳିବ
ଯଦି ଆଜ୍ଞା 65 ବର୍ଷର ବୃଦ୍ଧା ହୁଅନ୍ତି, ଯଦି ଆପଣଙ୍କ ଭାଗ୍ୟରେ ଥାଏ, ତାହେଲେ ଗୁଆ ପାଇଲେ ଆପଣଙ୍କର ପ୍ରାପ୍ତି ହବାଟା ସାର।
ଏଇଟା ହଉଛି ହଟକେଶ୍ୱରଙ୍କର
ହଟକେଶ୍ୱରଙ୍କର ବିଶ୍ୱାସ ଉପରେ ନିର୍ଭର।
ପ୍ରଭୁଙ୍କର ଆଶୀର୍ବାଦ।
ହଁ, ଆମମାନଙ୍କ କଥା
ଆମେ ଆଜ୍ଞା କହିଲେ କ'ଣ, ଆମେ ତ ନର ବା ନର, ଆମେ କ'ଣ ଜାଣିଛେ ଆଜ୍ଞା?
ଦୟା ଆଶୀର୍ବାଦ।
କିଛି ନୁହେଁ।
ଆଜ୍ଞା ଆଜ୍ଞା
ତେଣୁ ନିମିଷ ମାତ୍ର। ତେଣୁ ତାଙ୍କର ଆଜ୍ଞା ହେଲେ ଆପଣଙ୍କୁ ନିଶ୍ଚିନ୍ତ ସୁନିଶ୍ଚିତ ଆପଣଙ୍କୁ ଗୁଆ ପ୍ରାପ୍ତି ହବ ଆଉ ଆପଣ ନିଶ୍ଚିତ ସନ୍ତାନ ସନ୍ତତି ନିଶ୍ଚିତ ପାଇବା ହିଁ ସାର।
ଯାହା ହଉ।
କିନ୍ତୁ ଏକାଦଶ ରୁଦ୍ରଙ୍କ ବିନା ଅନ୍ୟ ଆମର ଆଶ୍ରୟ କେହି
ନାହାନ୍ତି।
ହଉ, ହଟକେଶ୍ୱର ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ ମହାପ୍ରଭୁ। ଅପରାଧ
ସେ ପ୍ରଭୁ ଆଜ୍ଞା, ତାଙ୍କରି ଇଚ୍ଛାରେ ସବୁ ଚାଲୁ, ପ୍ରଭୁଙ୍କ ଇଚ୍ଛା।
ଯାହା ହଉ, ଧନ୍ୟବାଦ। ଆମେ ଆପଣଙ୍କୁ ଭେଟିକିରି ବହୁତ କଥା ଜାଣିଲୁ।
ହଉ।
ସମସ୍ତେ ବି ଏହା ମାଧ୍ୟମରେ ଜାଣିପାରିବେ। ଯାହା ହଉ, ଖୁସି ହେଲୁ।
ହଉ ଆଜ୍ଞା।
ଧନ୍ୟବାଦ।
ହଉ।